ଅନନ୍ୟତା ପ୍ରକୃତରେ ଏହାର ଆଦିବାସୀ ଜନସଂଖ୍ୟା ଦ୍ୱାରା ବଜାୟ ରହିଛି। ସେମାନେ ପ୍ରକୃତି କୋଳରେ ଏକ ଗ୍ରାମୀଣ ଜୀବନଶୈଳୀ ବିତାନ୍ତି। ଏହି ଆଦିବାସୀ ସମାଜଗୁଡ଼ିକ ଏପରି ଲୋକଙ୍କ ଗୋଷ୍ଠୀକୁ ଗ୍ରହଣ କରନ୍ତି, ଯେଉଁମାନେ ଏକାଠି ରହିବାର ଅର୍ଥ ବୁଝନ୍ତି ଏବଂ ନିଜ ସମାଜର ଲାଭ ପାଇଁ ଯେକୌଣସି ସମାନ ସ୍ୱାର୍ଥ ହାସଲ କରିବା ପାଇଁ ମଧ୍ୟ ଏକାଠି କାମ କରିବାକୁ ହାତ ମିଳାଇଥାନ୍ତି। ଏହିପରି ଏକ ନିଆରା ଆଦିବାସୀ ହେଉଛନ୍ତି ସୌରା ଜାତି। ବ୍ୟବସାୟ ଏବଂ ବାଣିଜ୍ୟ ସମ୍ପର୍କରେ ପ୍ରତ୍ୟେକ ସମାଜର ନିଜସ୍ୱ ନିୟମ ରହିଛି। ସେମାନେ ମିଳିତ ଭାବରେ ବଞ୍ଚିବା ଏବଂ ପରିଶ୍ରମ କରିବା ପାଇଁ ଏକତାକୁ ବୃଦ୍ଧି କରିଥାନ୍ତି, ଯାହା ସେମାନଙ୍କୁ ଏକ ଶାରୀରିକ ମଜବୁତ ମଧ୍ୟ କରିଥାଏ। ଯଦିଓ ଆଦିବାସୀ ଗୋଷ୍ଠୀଗୁଡ଼ିକ ବର୍ତ୍ତମାନ ବିଭିନ୍ନ ପ୍ରକାରର ଅସାଧାରଣ କାମ କରିଛନ୍ତି, ତଥାପି ସେମାନଙ୍କର ମୌଳିକ ଜୀବିକା ଶିକାର ଏବଂ ଚାଷ ଉପରେ ନିର୍ଭର କରେ। ଏହି ସୌରା ଆଦିବାସୀ ଲୋକଙ୍କୁ ଦକ୍ଷ ଶିକାରୀ ବୋଲି ମଧ୍ୟ ବିଶ୍ୱାସ କରାଯାଇଥାଏ ଏବଂ ସେମାନେ ଏକ ଅବାଧ ଜୀବନଶୈଳୀ ଚଳାନ୍ତି। ଆଦିବାସୀ ଗୋଷ୍ଠୀଗୁଡ଼ିକ ଦ୍ୱାରା ପ୍ରଚଳିତ ରୀତିନୀତି ଏବଂ ପର୍ବପର୍ବାଣୀ ସୁଦୂର ଅତୀତରୁ ଆଜି ପର୍ଯ୍ୟନ୍ତ ଅନୁସରଣ ହୋଇଆସୁଛି ଏବଂ ସମ୍ମାନର ସହିତ ପାଳନ ମଧ୍ୟ କରୁଛନ୍ତି। ଯଦିଓ ଗୀତ ଏବଂ ନୃତ୍ୟ ପ୍ରଦର୍ଶନ କରିବାର କଳା ଗୋଟିଏ ଗୋଷ୍ଠୀରୁ ଅନ୍ୟ ଗୋଷ୍ଠୀରେ ଭିନ୍ନ ହୋଇଥାଏ, ତଥାପି କିଛି ବିଶେଷତା ସାଧାରଣତଃ ସମସ୍ତଙ୍କ ପାଇଁ ପରିଚିତ ହୋଇଥାଏ। ସୌରା ଜାତିକୁ ସୋରା, ସୌରା, ସବରା ବା ସାୱାରା ନାମରେ ଜଣାଶୁଣା ହୋଇଥାଏ। ଦକ୍ଷିଣ ଓଡ଼ିଶାର ଏକ ଜନଜାତିର ଏମାନେ ହେଉଛନ୍ତି ଅନ୍ତର୍ଭୁକ୍ତ। ରାୟଗଡ଼ା ଜିଲ୍ଲାର ଦ୍ୱିତୀୟ ପ୍ରମୁଖ ଆଦିବାସୀ ସମାଜ ହୋଇଥିବାରୁ ସେମାନଙ୍କୁ ପ୍ରାୟତଃ ଲାଞ୍ଜିଆ ସୌରା ଭାବରେ ମଧ୍ୟ ଚିହ୍ନିତ କରାଯାଇଥାଏ। ଏହା ସେମାନଙ୍କର ପୋଷାକ ଶୈଳୀ ଯୋଗୁଁ, ଯେଉଁଠାରେ ସେମାନେ ପଛରୁ ଝୁଲୁଥିବା ଏକ କଟି କପଡ଼ା ପିନ୍ଧନ୍ତି, ଯାହାକୁ ପ୍ରାୟତଃ କୌଣସି ନୂତନ ବାହାର ଲୋକ ଲାଞ୍ଜ ବୋଲି ଭୁଲରେ ଭାବିଥାନ୍ତି। ସୌରା ଜାତି ହେଉଛନ୍ତି ଓଡ଼ିଶାର ସର୍ବପ୍ରାଚୀନ ଜନଜାତି ମଧ୍ୟରୁ ଗୋଟିଏ। ହିନ୍ଦୁ ପୌରାଣିକ କାହାଣୀରେ ଏହାର ଉଲ୍ଲେଖ ରହିଛି। ସୌରା ଭାଷା ମୁଣ୍ଡାରୀ ଗୋଷ୍ଠୀର ଏକ ଲାଞ୍ଜିଆ ସୌରାକୁ ଜନଜାତିର ସବୁଠାରୁ ବିଚ୍ଛିନ୍ନ ଅଂଶ ଭାବେ ବିବେଚନା କରାଯାଏ। ପ୍ରକୃତି ଏବଂ ସମନ୍ୱୟରେ ବାସ କରୁଥିବା ଗାଁଗୁଡ଼ିକ ଜଙ୍ଗଲ ଘେରା ପାହାଡ଼ ମଧ୍ୟରେ ଲୁଚି ରହିଥାଏ, ଯାହାକି ଅତ୍ୟନ୍ତ ଦୁର୍ଗମ ହୋଇଥାଏ। ସଂସ୍କୃତି ଏବଂ ହସ୍ତଶିଳ୍ପ ଉପରେ ଯଦି ଆମେ ଆଲୋଚନା କରିବା, ଜନଜାତିର ଯାଦୁକରୀ ଧାର୍ମିକ ଅଭ୍ୟାସଗୁଡ଼ିକ ବିସ୍ତୃତ ଏବଂ ଜଟିଳ ହୋଇଥାଏ। ପ୍ରାୟତଃ ଚାଷ ପରିବର୍ତ୍ତନ ଏବଂ ବିଭିନ୍ନ ଦେବତାଙ୍କ ସନ୍ତୁଷ୍ଟିକରଣ କାର୍ଯ୍ୟକଳାପ ଚାରିପାଖରେ ଘୁରି ବୁଲୁଥାଏ। ବିଭିନ୍ନ ଦେବତାଙ୍କ ସମ୍ମାନରେ କରାଯାଇଥିବା ଅଦ୍ୱୈତିକ ଆନୁଷ୍ଠାନିକ ଚିତ୍ରଗୁଡ଼ିକ ସେମାନଙ୍କ ଧର୍ମର ମୁଖ୍ୟ ବୈଶିଷ୍ଟ୍ୟ। ଏହି କଳାରୂପ ବର୍ତ୍ତମାନ ବାଣିଜ୍ୟିକ ବିକ୍ରୟ ପାଇଁ କାଗଜ ଏବଂ କାନଭାସରେ ଚିତ୍ର ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ହେଉଛି। ସମ୍ପ୍ରଦାୟର ଲୋକମାନେ ମୁହୂର୍ତ୍ତକ ମଧ୍ୟରେ ଗୀତଟିଏ ଗାଇପାରିବେ ଏବଂ ଲାଞ୍ଜିଆ ସୌରାର ପାରମ୍ପରିକ ନୃତ୍ୟ ପିତ୍ତଳ ପାଇପ୍, ଝାଞ୍ଜ ଏବଂ ଘୋଡ଼ାବାଦ୍ୟ ସହିତ ହୋଇଥାଏ। ପୁରୁଷମାନେ ଧଳା କପରରେ ସେମାନଙ୍କର ପଗଡ଼ି ସଜାଇଥାନ୍ତି ଏବଂ ନୃତ୍ୟ ସମୟରେ ପୁରୁଷ ଏବଂ ମହିଳା ଉଭୟ ଛତା, ଖଣ୍ଡା ଏବଂ ମୟୂର ପତାକା ଧରିଥାନ୍ତି।
ସେମାନଙ୍କର ଧାର୍ମିକ ଦିଗର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବିଭିନ୍ନ ପ୍ରକାରର ରୀତିନୀତି ଏବଂ ବଳିଦାନର ଅଭ୍ୟାସ। ସେମାନେ ବିଚାର କରନ୍ତି ଯେ ସେମାନଙ୍କ ଦ୍ୱାରା ନିଆଯାଇଥିବା ପ୍ରତ୍ୟେକ ପଦକ୍ଷେପ ଈଶ୍ୱରଙ୍କ ଇଚ୍ଛା ଏବଂ ମନସ୍କାମନା ଅନୁସାରେ ହୋଇଥାଏ। ସରଳ କାର୍ଯ୍ୟକଳାପ ପାଇଁ ମଧ୍ୟ ସେମାନେ ସର୍ବୋଚ୍ଚ କର୍ତ୍ତୃପକ୍ଷଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତି। ବଳିଦାନଗୁଡ଼ିକ ପୂଜାରୀ ଏବଂ ଉତ୍ସବଗୁଡ଼ିକ ଗୋରୁ ତ୍ୟାଗ ଉପରେ କରାଯାଇଥାଏ। ଏହି ଧାର୍ମିକ କାର୍ଯ୍ୟଗୁଡ଼ିକ ସାଧାରଣତଃ ଧାର୍ମିକ ପୁରୋହିତମାନଙ୍କ ଦ୍ୱାରା ଅଧ୍ୟକ୍ଷତାରେ ହୋଇଥାଏ, ଯାହା ସେମାନଙ୍କୁ ଏକ ମାର୍ଗଦର୍ଶନ କରିଥାଏ। ଆପଣମାନଙ୍କୁ ଯଦି ସୌରା ଜନଜାତି ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ନୂଆ କାହାଣୀ ନେଇ ଆସିବୁ ନୂଆ ରୂପରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।